ପୁଣି ଥରେ ନାବାଳିକା ହେଲେ ଗର୍ଭବତୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ଘଟିଥିବା ଏହି ଘଟଣା ପୁଣି ଥରେ ନାବାଳିକାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାବାଳିକା ଜଣକ ଗର୍ଭପାତ ଉଦ୍ୟମ କରିବା ପରେ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗର୍ଭବତୀ ହେବା ପରେ ନାବାଳିକାଙ୍କୁ ପ୍ରେମିକ ଜଣକ କିଛି ଔଷଧ ଖୁଆଇଥିଲେ, ଯାହାପରେ ବିଗିଡ଼ି ଯାଇଥିଲା ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ଘଟୁଥିବା ଏପରି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ପୁଣି ଲଜ୍ଜାଜନକ ଖବର ଆସୁଛି, ଆଉ ତାହା ପୁଣି ସେଇ କନ୍ଧମାଳ ଜିଲ୍ଲାରୁ। ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଏବଂ ଏବେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ପୂଜା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାକୁ ଯେମିତି ଲଜ୍ଜା ଛାଡ଼ିବାର ନାଁ ଧରୁନି। ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ତୁମୁଡ଼ିବନ୍ଧ ଅଞ୍ଚଳର ଜଣେ ନାବାଳିକା ଗର୍ଭ ରହିଥିବା ଜଣାପଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ନାବାଳିକା ଜଣକ ତାଙ୍କ ପଡ଼ିଶା ଘରର ଜଣେ ଯୁବକ ସହିତ ତାଙ୍କର ଶାରୀରିକ ସମ୍ପର୍କ ଥିଲା ଏବଂ ସେ 3 ମାସର ଅନ୍ତଃସତ୍ତ୍ୱା ରହିଥିଲେ। ଯେତେବେଳେ ତାଙ୍କ ପ୍ରେମିକ ସେଇ ଯୁବକ ଜଣକ ଜାଣିପାରିଲେ ଯେ ନାବାଳିକା ଗର୍ଭବତୀ ହୋଇଛନ୍ତି, ତ ଗତକାଲି ସେ କିଛି ଟାବଲେଟ ତାଙ୍କୁ ଖାଇବାକୁ ଦେଇଥିଲେ। ଖାଇବା ପରେ ନାବାଳିକା ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା। ତାପରେ ପରିବାର ଲୋକେ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ଯାହାକି ଆମକୁ ଅଧିକା ସୂଚନା ଦେଉଥିଲେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ଗୁରୁପଦ ମିଶ୍ର। ସେ ତାଙ୍କ କହିବା କଥା ହେଲା, ଯେତେବେଳେ ନାବାଳିକା ଜଣକ ହସ୍ପିଟାଲରେ ପହଞ୍ଚିଥିଲେ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନଥିଲା, ଗୁରୁତର ରହିଥିଲେ। ତେଣୁ ତାଙ୍କର ସେଠି ଅଧିକ ଚିକିତ୍ସା ସମ୍ଭବପର ନଥିଲା। ତେଣୁ ତାଙ୍କୁ ନାବାଳିକାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ପରିବାର ଲୋକେ ହସ୍ପିଟାଲକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା ରହିଥିଲେ।
ଅଜିତ, ଅନ୍ୟପଟେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ ହେଲାଣି ନା ନାହିଁ, ପୋଲିସର ଅଭିଯୋଗ ହେଲାଣି ନା ନାହିଁ, ଏବଂ ବଡ଼ କଥା ହେଉଛି ସମ୍ପୃକ୍ତ ଯୁବକ କିଏ, ତାଙ୍କୁ ବର୍ତ୍ତମାନ ପୋଲିସ ଧରିଲାଣି କି?
କହିବାକୁ ଗଲେ ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏଇ ଘଟଣା ଯେତେବେଳେ ପରିବାର ଲୋକ ଜାଣିଲେ ତାପରେ ସେମାନେ ହସ୍ପିଟାଲକୁ ଆଣିଥିଲେ ଏବଂ ତୁମୁଡ଼ିବନ୍ଧ ହସ୍ପିଟାଲରେ ଆଣିବା ପରେ ଡାକ୍ତର ତାଙ୍କ ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ, ପ୍ରାଥମିକ ଚିକିତ୍ସା କରିଥିଲେ ତୁମୁଡ଼ିବନ୍ଧରେ, ଉକ୍ତ ଡାକ୍ତର ଜଣକ ଯିଏ ରହିଛନ୍ତି ଉମାଶଙ୍କର ମିଶ୍ର, ସିଏ ସଙ୍ଗେ ସଙ୍ଗେ ତୁମୁଡ଼ିବନ୍ଧ ଥାନାକୁ ସୂଚନା ଦେଇଥିଲେ। ତାପରେ ତାଙ୍କୁ ବାଲିଗୁଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାଲିଗୁଡ଼ା ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ଚାଲିଥିବା ସମୟରେ ବର୍ତ୍ତମାନ ସୁଦ୍ଧା କିମ୍ବା ପରିବାରଙ୍କ ତରଫରୁ କିମ୍ବା ହସ୍ପିଟାଲ ତରଫରୁ କୌଣସି ପୋଲିସକୁ ଏ ପର୍ଯ୍ୟନ୍ତ ସୂଚନା ଦିଆଯାଇନାହିଁ। ପୂଜା।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅଜିତ ନାୟକ ଯାହା ସୂଚନା ଦେଉଥିଲେ, ପୁଣି ଥରେ ନାବାଳିକା ଗର୍ଭବତୀ ହୋଇଛନ୍ତି, ଏଭଳି ଅଭାବନୀୟ ଏବଂ ଲଜ୍ଜାଜନକ ଖବର ଆସୁଛି ସେଇ କନ୍ଧମାଳ ଜିଲ୍ଲାରୁ। ବାଲିଗୁଡ଼ା ଅଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଏନେଇ ପୋଲିସରେ ଅଭିଯୋଗ ହୋଇନାହିଁ ଏବଂ ସମ୍ପୃକ୍ତ ଯୁବକ ଯିଏ ରହିଛନ୍ତି ତାଙ୍କ ବିରୋଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇନାହିଁ।